ମହାବେଦୀରେ ମହାଦେବୀ ମା ଦଶଭୁଜାଙ୍କର ପୂଜାର୍ଚ୍ଚନା ପାଇଁ କଟକରେ ମଧ୍ୟ ଲାଗିଛି ଗହଳି ଚହଳି। ନବପତ୍ରିକା ସ୍ଥାପନ ଏବଂ ସପ୍ତମୀ ବିହିତ ପୂଜା ବିଭିନ୍ନ ମଣ୍ଡପରେ ମାଙ୍କର ଚକ୍ଷୁଦାନ କରାଯାଇଛି। ଅନ୍ୟପକ୍ଷରେ ସହରର ଶକ୍ତିପୀଠଗୁଡ଼ିକରେ ଆଜି ମାଙ୍କର ଅଷ୍ଟମୀ ପୂଜା ଅନୁଷ୍ଠିତ ହୋଇଛି। ମହାମାୟାଙ୍କର ଦର୍ଶନ ପାଇଁ ଜମୁଛି ଭକ୍ତଙ୍କର ଭିଡ଼।
ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ କଟକ ସହରର ବିଭିନ୍ନ ପୂଜା ମଣ୍ଡପରେ ଦେବୀ ଦୁର୍ଗାଙ୍କର ମହାସପ୍ତମୀ ପୂଜା ଅନୁଷ୍ଠିତ ହୋଇଛି। ବିଧି ଅନୁସାରେ ସୋମବାର ରାତିରେ ବିଲ୍ୱବରଣୀ ସହ ମାଙ୍କର ଷଷ୍ଠୀ ପୂଜା ଶେଷ ହୋଇଥିଲା। ଏହାପରେ ସକାଳୁ ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତା ଶୋଭାଯାତ୍ରାରେ ପବିତ୍ର ଜଳ ଓ ନବପତ୍ରିକା ଆଣି ମଣ୍ଡପରେ ପହଞ୍ଚିଥିଲେ। ସପ୍ତମୀ ବିହିତ ପୂଜା ପରେ ମାଙ୍କ ମୃଣ୍ମୟ ପ୍ରତିମାରେ ଚକ୍ଷୁଦାନ କରାଯାଇଥିଲା।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକାଂ ଗୌରୀ ନାରାୟଣୀ ନମସ୍ତୁତେ। ମା ଦୁର୍ଗା ଦେବୀ ସମସ୍ତ ମାନଙ୍କର ମଙ୍ଗଳ ବିଧାନ କରନ୍ତୁ।
ପୂଜାରେ ଆମର ଏଥର ପଲିଥିନ୍ ବର୍ଜନ କରିବା ପାଇଁ ସମସ୍ତଙ୍କୁ କୁହାଯାଇଛି। ଯେଉଁମାନେ ବି ଭୋଗ ନେଇକି ଆସିବେ, ୱିଦାଉଟ୍ ପଲିଥିନ୍ ଆସିବେ। ଯଦି ବି କିଏ ପଲିଥିନ୍ ଆଣିଥାନ୍ତି, ଆମେ ତାଙ୍କ ପାଇଁ କ୍ୟାରି ବ୍ୟାଗ୍ କରିଛୁ ସିଷ୍ଟମ୍, ସେ କ୍ୟାରି ବ୍ୟାଗ୍ରେ ଆମେ ଭୋଗ ରଖିବୁ। ଏବଂ ଆମର ଅଷ୍ଟମୀରେ ଗୋଟେ ଖେଚୁଡ଼ି ଭୋଗ ବଣ୍ଟନ କରାଯାଏ। ସେଇଟା ଆମର 12ଟା ବେଳକୁ ମାଆଙ୍କ ପାଖରେ ପୂଜା ହେଲା ପରେ ଆମର ପୂଜା ମଣ୍ଡପ ପାଖରେ ଦିଆଯିବ।
ମହାସପ୍ତମୀ ପୂଜାବିଧି ଶେଷ ହେବା ପରେ ପ୍ରତିଟି ପୂଜା ମଣ୍ଡପରେ ମାଙ୍କର ଦର୍ଶନ ପାଇଁ ଭିଡ଼ ଜମାଇଥିଲେ ଭକ୍ତ। ବିଶେଷ କରି ଚାନ୍ଦି ମେଢ଼ ଓ ସୁନା ମୁକୁଟରେ ସଜାଇ ହୋଇଥିବା ଖାନନଗର, ଚାଉଳିଆଗଞ୍ଜ, ଶିଖରପୁର, ଜୋବ୍ରା, ରାଣୀହାଟ, ଶେଖ ବଜାର, ଚୌଧୁରୀ ବଜାର ଏବଂ ଚାନ୍ଦିନୀ ଚୌକ ପୂଜା ମଣ୍ଡପ ଆଗରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ମାଆଙ୍କ ଆଶୀର୍ବାଦରୁ ପ୍ରତିବର୍ଷ ଏମିତି ଚାଲିଛି, ଆଉ ପୂଜା ଚାଲିଥିବ। ତେଣୁ ପୂଜା ଦର୍ଶନ କରି ମାଆଙ୍କୁ ବହୁତ ଖୁସି ଆନନ୍ଦ, ପିଲା ଛୁଆ ପରିବାର ନେଇକି ଆସିଛୁ, ଦେଖୁଛୁ। ଏଇ ତ ହେଉଛି ବଡ଼ କଥା, ବର୍ଷକରେ ଥରେ।
ବର୍ଷକରେ ଯେହେତୁ ଏଇଟା ଥରେ ଆସେ, ସେଇଟା ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର, କାରଣ ସମସ୍ତେ ବର୍ଷ ଯାକ ମାଆଙ୍କୁ ହିଁ ଅପେକ୍ଷା କରିଥାନ୍ତି। ତେଣୁ ସମସ୍ତେ ଖୁସିରେ ଏଇଟା ପାଳନ କରନ୍ତୁ ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତେ ଭଲରେ ରୁହନ୍ତୁ।
ମଣ୍ଡପରେ ମହାମାୟାଙ୍କ ସପ୍ତମୀ ପୂଜା ହୋଇଥିବା ବେଳେ କଟକ ସହରର ଶକ୍ତିପୀଠଗୁଡ଼ିକରେ ମହାଷ୍ଟମୀ ପୂଜା ଅନୁଷ୍ଠିତ ହୋଇଛି। ଏଥିପାଇଁ ପୀଠଗୁଡ଼ିକରେ ଅଧିକ ସଂଖ୍ୟକ ମହିଳା ସମାଗମ ହୋଇଥିଲା।
ଆଜି ମାଙ୍କର ମହାକାଳୀ ରୂପ, ତେଣୁ ଭକ୍ତମାନେ ବିଭିନ୍ନ ପ୍ରକାର ଫଳମୂଳ, ଶାଢ଼ୀ, ବ୍ରତ, ଶଙ୍ଖା ସିନ୍ଦୁର ଆଣି ଭଗବତୀ ମହାକାଳୀ ପୀଠରେ ଅଷ୍ଟମୀ ବ୍ରତ ପାଳନ କରୁଛନ୍ତି। ଏହି ସମୟରେ କହନ୍ତି ନା ଭଗବତୀ ମହାକାଳୀ ଆବିର୍ଭାବ ହୋଇ ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି।
ମାଙ୍କ ଚକ୍ଷୁଦାନ ପରେ କଟକ ସହରରେ ବଢ଼ିଛି ଗହଳି ଚହଳି। ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ମଧ୍ୟ ସଜାଗ ହୋଇଛି। କଟକରୁ କ୍ୟାମେରାମ୍ୟାନ୍ ଦ୍ୟୁବେନ୍ଦୁ ମିଶ୍ରଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।